ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମୁଁ ମାର୍କେଟ ବିଲ୍ଡିଂ ପଳେଇ ଆସିଛି। ଆପଣମାନେ ତ ଥମ୍ବନେଲରୁ ଜାଣିଥିବେ ଏଇଟା କେଉଁ ମାର୍କେଟ ବୋଲି, ମାର୍କେଟ ବିଲ୍ଡିଂ। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ଆଗ ପଳେଇ ଆସିକି ଆଗ ଇୟରିଙ୍ଗସ୍ ତ ଦେଖିଲେ ମାନେ ଆପଣମାନେ ଜାଣିଛନ୍ତି। ଆଉ ଇୟରିଙ୍ଗସ୍ ଦେଖିଲେ ମାନେ ମୁଁ ସେଇଠି ଟିକେ ଅଟକି ଯାଏ, କିନ୍ତୁ ମୋର ଇୟରିଙ୍ଗସ୍ ବି ନେବାର ଅଛି। ଆଜି ଦୁଇଟା ଡ୍ରେସ୍ର ନା ମ୍ୟାଚିଂ ମୋର ଇୟରିଙ୍ଗସ୍ ନଥିଲା, ସେଥିପାଇଁକି ମୁଁ ଆସିଛି ଇୟରିଙ୍ଗସ୍ ଟିକେ ନେବି ଆଉ ଛୁଟକୁର ଡ୍ରେସ୍ ଯିବ, ତ ସେଥିପାଇଁ ପଳେଇ ଆସିଛି। ଇୟରିଙ୍ଗସ୍ ଏଇଠି ନା ଏଇ ଦୋକାନଟାରେ ବହୁତ ଭଲ ମିଳେ। ମୁଁ ତ ବହୁତ ଦୋକାନ ଯାଇଛି। ଏଇଟା ଦେଖନ୍ତୁ, ଯେଉଁ ଛୁଟକୁଟା ଧରିଛି, ମାନେ ଛୋଟଟା ଧରିଛି, ସେଟା କେତେ 140 ନା କେତେ କହୁଥିଲେ, କିନ୍ତୁ ଭଲ ଥିଲା। ଗୋଟେ ଷ୍ଟୋନ୍ଟା ଖସି ଯାଇଥିଲା, କିନ୍ତୁ ସେକେଣ୍ଡ ପିସ୍ ଆର ଆଉ ନଥିଲା ବୋଲି ଏଇଟା ଆଣିଲିନି। ନହେଲେ ଏଇଟା ମୋର ବହୁତ ଚଏସ୍ ହେଇଥିଲା, କିନ୍ତୁ ଆର ମୁଁ ତାଙ୍କୁ କହିଲି ଆଉ ଗୋଟେ ସେକେଣ୍ଡ ପିସ୍ଟା ଦେଖାନ୍ତୁ, କିନ୍ତୁ ନଥିଲା, ସେଥିପାଇଁ ସେଇଟା ଆଣିଲିନି। ମୁଁ ଆଉ ଗୋଟେ ନେଇଛି। ଆହୁରି କେତେଟା ଦୋକାନ ଆଗକୁ ଆଗକୁ ଦେଖନ୍ତୁ ମୁଁ ଦେଖିଛି। ତାପରେ ଆଉ ଗୋଟେ ରେଡ଼୍ କଲର୍ଟା ଚଏସ୍ ହେଲା, ମୁଁ ସେଇଟା ଆଣିଲି। ଏଇଟା ଆଣିଲିନି, ରଖିଦେଇକି ପଳେଇ ଆସିଲି। କିନ୍ତୁ ଏ ଦୋକାନରେ ଭଲ ଭଲ ଇୟରିଙ୍ଗସ୍ ଥାଏ। ଆପଣମାନେ ଯଦି ଯାଉଛନ୍ତି ମାର୍କେଟ ବିଲ୍ଡିଂ, ତାହେଲେ ଏଇ ଦୋକାନଟାକୁ ଯାଆନ୍ତୁ, ବହୁତ ଭଲ ଭଲ ଇୟରିଙ୍ଗସ୍ ଥାଏ। ତ ଏମିତି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ନା କମେଣ୍ଟସରେ ମୋତେ କୁହନ୍ତୁ। ମୋର କେଉଁଠି ଭୁଲ ରହୁଛି ସେଇଟା ବି କୁହନ୍ତୁ, ହେଲା, ମୁଁ ସଂଶୋଧନ କରିବାକୁ ଚେଷ୍ଟା କରିବି। ତ କାରଣ ନିଜ ଭୁଲ ତ ମଣିଷ ନିଜେ ଜାଣିପାରନ୍ତିନି। ମୁଁ କ'ଣ ଭଲ କରୁଛି କି ନାହିଁ, କହିପାରୁଛି କି ନାହିଁ, ସେଗୁଡ଼ାକ ମୁଁ କିଛି ନିଜେ ଜାଣିପାରୁନି। ମୁଁ ଏଇସବୁ ଡିସ୍କସ୍ କରେନି। ଆପଣମାନେ ଜାଣିଥିବେ, ଭିଡ଼ିଓରେ ମୁଁ କେବେ ବି କୌଣସି କଥା କୁହେନି, କାରଣ ମୋତେ ଭଲ ଲାଗେନି। ଠିକ୍ ଅଛି, ଭିଡ଼ିଓ ଦେଖେଇବାଟା ଦେଖେଇ ଦିଏ, ବାସ୍, ଆଉ କିଛି ବି ମୁଁ ଟପିକ୍ରେ ଡିସ୍କସ୍ କରେନି, ମୋତେ ଭଲ ଲାଗେନି। କିନ୍ତୁ ଆଜି କାହିଁକି କେଜାଣି ମୋତେ ଇଚ୍ଛା ହେଲା, ନାହିଁ ଟିକେ ପଚାରିଦେବି ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାନ୍ତୁ। ମୋର କେଉଁଠି ଭୁଲ ରହୁଛି ସେଇଟା ବି କୁହନ୍ତୁ, ମୋତେ ଖୁସି ଲାଗିବ। ଆଉ ମୁଁ ଚେଷ୍ଟା କରିବି ସେ ଭୁଲଟାକୁ ନେକ୍ସଟ ଟାଇମ୍ ନ କରିବାକୁ, ହେଲା। ଆଉ ମୋ କହିବାଟା ଠିକ୍ ଅଛି କି ନାହିଁ ସେଇଟା ବି କୁହନ୍ତୁ, ମୋତେ ଖୁସି ଲାଗିବ। ତ ଆଉ ଏଇ ଯେଉଁ ମାର୍କେଟିଂ ଆପଣଙ୍କୁ, କାରଣ ଦେଖନ୍ତୁ ମୁଁ ସବୁବେଳେ ଯାଉଛି ବୁଲିବାକୁ, ସେଥିପାଇଁ ଆପଣଙ୍କୁ ମୁଁ ଭାବୁଛି ସାଥିରେ ନେବି, ବୁଲେଇବି ବୋଲି, ଆପଣଙ୍କୁ ଖୁସି ଲାଗିବ, ଏଇଟା ଭାବିକି ମୁଁ ଭିଡ଼ିଓ ଦେଉଛି। ଆପଣମାନଙ୍କୁ ଏ ମାର୍କେଟିଂ ବୁଲିବା ଭଲ ଲାଗୁଛି କି ନାହିଁ କୁହନ୍ତୁ। ଯଦି ନ ଲାଗୁଛି ତାହେଲେ ବି ମୁଁ ବୁଲେଇବାଟା ନ ଦେଖିକି ଘରର ରୋଷେଇ ବାସ ସେଇ ସବୁ ଡେଲି ବ୍ଲଗିଂ ଯେଉଁ ସେଇଗୁଡ଼ାକ ଦେଖେଇବି। ସେମିତି କିଛି ନାହିଁ, ଆପଣ ଯେମିତି ଚାହିଁବେ ସେମିତି ଦେଖେଇବି, ହେଲା। କିନ୍ତୁ ଭିଡ଼ିଓଟାକୁ ଆପଣମାନେ ଭଲରେ ଦେଖୁଛନ୍ତି, କାରଣ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ବହୁତ ଭଲ ରୁହେ ମୋର ସବୁ ଭିଡ଼ିଓରେ, ପ୍ରାୟତଃ ବହୁତ ଭଲ ଥାଏ। ମୋର ଭ୍ୟୁଜ୍ ଠିକ୍ ଅଛି, ଅଧିକ ଭ୍ୟୁଜ୍ ଯାଉନି, କିନ୍ତୁ ଯେତିକି ଲୋକ ବି ଦେଖୁଛନ୍ତି, ଭଲରେ ଭିଡ଼ିଓଟାକୁ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଏମିତି ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ହେଲା, ବାସ୍, ଆଉ କିଛି ବି ଦରକାର ନାହିଁ। ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। କିନ୍ତୁ ଭ୍ୟୁଜ୍ ଟିକେ କମିଯାଉଛି, କ'ଣ କରିବା? ଠିକ୍ ଅଛି, ମୁଁ ମୋ ଖୁସି ପାଇଁ ଭିଡ଼ିଓ ଦେଉଛି, ଭ୍ୟୁଜ୍ ହଉ ନ ହଉ କି ସେ ମାନେ ସେ ତାକୁ ଆଉ ମୁଁ ଧ୍ୟାନ ଦେବିନି। ମୁଁ ଏବେ ଇଚ୍ଛା କରିଛି ଯେ ମୁଁ ଭିଡ଼ିଓ ଏବେ ଦେଇ ଚାଲିବି, ମୁଁ ଯେଉଁଦିନ ଯେଉଁଟା ଇଚ୍ଛା ହେବ ଭିଡ଼ିଓ ଦେଇ ଚାଲିବି, ସେ ଭ୍ୟୁଜ୍ ହଉ ନ ହଉ, ଆଉ କ'ଣ କରିବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି କି ନାହିଁ ମୋତେ ପ୍ଲିଜ୍ ଜଣେଇବେ। ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ ପ୍ଲିଜ୍ ଜଣେଇବେ, ହେଲା। ମୁଁ ପକ୍କା ସେଇଭଳିଆ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନେ ଆପଣ ଦେଖନ୍ତୁ, ପବ୍ଲିକ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ କମେଣ୍ଟସ୍ ଦିଅନ୍ତୁ, ମୋ ଭୁଲ ଗୁଡ଼ାକ କୁହନ୍ତୁ, ମୋତେ ଖୁସି ଲାଗିବ। କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବି କମେଣ୍ଟସ୍ ଦିଅନ୍ତୁ। ପ୍ରାୟ ଦେଖିବେ କମେଣ୍ଟସ୍ ଗୁଡ଼ାକ ୟୁଟ୍ୟୁବରଙ୍କର ହିଁ ଆସୁଛି, ପବ୍ଲିକଙ୍କର ବହୁତ କମ୍ ଆସୁଛି। କିନ୍ତୁ ୟୁଟ୍ୟୁବର ବହୁତ କମ୍ ଦେଖୁଛନ୍ତି, ପବ୍ଲିକ୍ ହିଁ ମୋର ଯେତିକି ଦେଖୁଛନ୍ତି ପବ୍ଲିକ୍ ହିଁ ଦେଖୁଛନ୍ତି, ଆଉ ୟୁଟ୍ୟୁବର ମୋ ସାଙ୍ଗସାଥିମାନେ ଯେତିକି ସେଇମାନେ ହିଁ ଦେଖୁ।
ମାର୍କେଟ ବିଲ୍ଡିଂ କେମିତି ଗହଳି ଖାଲି ଦେଖନ୍ତୁ, ବହୁତ ଗହଳି ଅଛି। ଛୁଟକୁର ମୋର ଆସିଛୁ, ଏତେ ଗହଳି ପୁରା। ଦେଖନ୍ତୁ ପଛ ଆଡ଼କୁ।
ଫାଇନାଲି ମୋତେ ଦୁଇଟା ଇୟରିଙ୍ଗସ୍ ମୋର ଚଏସ୍ ହେଇଗଲା, ଗୋଟେ ରେଡ଼୍ ଆଉ ଗୋଟେ ଗ୍ରୀନ୍।
ଦୁଇଟା ଯାକ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ କେଉଁ ଏକ ଭିଡ଼ିଓରେ ଦେଖେଇଦେବି। ଦୁଇଟା ଯାକ ଇୟରିଙ୍ଗସ୍ ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ଆପଣଙ୍କୁ ଦେଖେଇବି, କେଉଁ ଏକ ଭିଡ଼ିଓରେ ଦେଖେଇଦେବି, ଆପଣମାନେ କହିବେ କେମିତି ହେଇଛି ବୋଲି ସେ ଦୁଇଟା ଯାକ ଇୟରିଙ୍ଗସ୍। ତାପରେ ମୁଁ ପଳେଇ ଆସିଛି ଏଇଠି ନା, ଖାଇଲୁ ଟିକେ। ମୁଁ ଚାଉମିନ ଆଉ ଚାଟ୍ ଖାଇଲି। ଛୁଟକୁ ଚାଉମିନ, ଚାଟ୍, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇଲା। ଖାଇକିନା ତାପରେ ଆମେ ଚାଲିଲୁ ବିଏମ୍ସି ମଲ୍। ଏଇଠି ଦେଖନ୍ତୁ ବିଏମ୍ସି ମଲ୍। ଏଇଠି ନା ଦେଖନ୍ତୁ, ଛୁଆଙ୍କର ଗାଡ଼ି ବି, ସେ ତାଙ୍କ ଖେଳୁଥାନ୍ତି। ବହୁତ ଭଲ ଅଛି, ଆ ଭିତରଟା ବହୁତ ସୁନ୍ଦର ଅଛି, କିନ୍ତୁ ଏତେ ଗହଳି ହଉନି। ଏଇଠି ଦେଖନ୍ତୁ, ଦୋଳି ଗୋଟେ ଲାଗିଛି, କେତେ ସୁନ୍ଦର ଲାଗୁଛି। ତାପରେ ପଳେଇ ଆସିଲେ। ଏଇଟା ଦେଖନ୍ତୁ ଜକି ଦୋକାନଟା। ଜକିରେ ନା ବହୁତ ଭଲ ଥିଲା। ମୋ ଛୁଟକୁକୁ ତ ଚଏସ୍ ହେଇଗଲା ପ୍ୟାଣ୍ଟଟା, ଏଇଠୁ ହିଁ ତାର ଚଏସ୍ ହେଇଗଲା ଜକିର। ସେ ଆଣିଲା, ପ୍ୟାଣ୍ଟଟା ଆଣିଲା, କିନ୍ତୁ ଡ୍ରେସ୍ଟା ତାର ଚଏସ୍ ହେଲାନି। ଡ୍ରେସ୍ ଯାଇକି ପ୍ରାଇମ୍ ଫ୍ୟାସନ୍ରେ ହିଁ ତାର ଚଏସ୍ ହେଲା, ପ୍ରାଇମ୍ ଫ୍ୟାସନ୍ରୁ ଆଣିଲା। ପୁଣି ଆଉଥରେ ତା ଭାଇ ଆସିବ ନା, ତା ଭାଇ ପାଇଁକି ତ କିଛି ଆଜି ସପିଂ କରିପାରିଲିନି, ଟାଇମ୍ ହେଲାନି। ତା ଭାଇର ପଢ଼ା ଥିଲା ବୋଲି ସେ ଆଜି ଆସିଲାନି ବଡ଼ ବେଟୁ ମୋ ସହିତ। ଆଉଥରେ ଆସିବୁ, ଆସିଲେ ଛୁଟକୁ ଆହୁରି ସେ ତାର ସପିଂ ଅଛି, କିଣିବ କହୁଥିଲା। ମୁଁ କହିଲି, ଠିକ୍ ଅଛି ବେଟୁ, ଭାଇ ଆସିଲେ ନା ଭାଇ ସହିତ ମିଶିକି ଆଉ ଥରେ କିଣିବୁ। ତ ଏମିତି ଛୁଟକୁର ଡ୍ରେସ୍ ପ୍ରାଇମ୍ ଫ୍ୟାସନ୍ରୁ ନେଇ ଆସିଲି। ତ ରହୁଛି, ପୁଣି ଦେଖା।